ନିର୍ମଳାଙ୍କ ଅଷ୍ଟମ ବଜେଟ୍ 2025-26 ପାଇଁ ମୋଟ ବ୍ୟୟବରାଦ 50.65 ଲକ୍ଷ କୋଟି। କରଜ ବିନା ମୋଟ ଆୟ 34.96 ଲକ୍ଷ କୋଟି। ମୋଟ କର ଆୟ ପରିମାଣ 28.37 ଲକ୍ଷ କୋଟି। ଭାରତକୁ ଫୁଡ୍ ବାସ୍କେଟ୍ କରିବାକୁ ଲକ୍ଷ୍ୟ। ଖାଦ୍ୟ, କୃଷି, ଏମ୍ଏସ୍ଏମ୍ଇ, ଶିଳ୍ପ, ଇଭି, ମହିଳା ବିକାଶ, ସ୍ୱାସ୍ଥ୍ୟ ସମେତ 10 କ୍ଷେତ୍ରକୁ ପ୍ରାଧାନ୍ୟ। ନ୍ୟୁକ୍ଲିୟର ଏନର୍ଜିରେ ଆତ୍ମନିର୍ଭର ଲକ୍ଷ୍ୟ। ମହଙ୍ଗା ମାଡ଼ରେ ସଢୁଥିବା ମଧ୍ୟବିତ୍ତଙ୍କୁ ମିଳିବ କି ଆଶ୍ୱସ୍ତି? ଆୟକର ସ୍ଲାବରେ ପରିବର୍ତ୍ତନ। 12 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟ ଉପରେ ଦେବାକୁ ପଡ଼ିବ ନାହିଁ ଟିକସ। ବେତନଭୋଗୀଙ୍କ ପାଇଁ ଆଉ 75,000 ରିହାତି। ଆଇଟିଆଇ ଫାଇଲ୍ ସୀମା 2ରୁ 4 ବର୍ଷକୁ ବୃଦ୍ଧି। ବରିଷ୍ଠ ନାଗରିକଙ୍କ ରିହାତି ସୀମା ଡବଲ। ପ୍ରଶ୍ନ, ବଢ଼ିବ କି ଲୋକଙ୍କ କ୍ରୟ ଶକ୍ତି? ଅଭିବୃଦ୍ଧିରେ ହେବ କି ସହାୟକ? କିଣାକିଣିରେ ହେବନି ବିଶେଷ ଫାଇଦା। ହାତଗଣତି ଜିନିଷ ହେଲା ଶସ୍ତା। 36 ଜୀବନ ରକ୍ଷାକାରୀ ଔଷଧରେ କମିବ ଶୁଳ୍କ। କମିଲା ମୋବାଇଲ ଫୋନ୍, ଏଲ୍ଇଡି ଟିଭି, କପଡ଼ା ସାମଗ୍ରୀ, ଇଭି କାର୍ ଦର। ସାମୁଦ୍ରିକ ଖାଦ୍ୟ, ଚମଡ଼ାଜାତ ସାମଗ୍ରୀ, lithium battery, cobalt powder, frozen fish ଶସ୍ତା। ଫ୍ଲାଟ୍ ପ୍ୟାନେଲ ଡିସପ୍ଲେ ଓ ହାତ ତିଆରି କପଡ଼ା ମହଙ୍ଗା। କେନ୍ଦ୍ର ବଜେଟ୍ ନା ବିହାର ବଜେଟ୍? ନିର୍ବାଚନ ମୁହାଁ ବିହାର ଲାଗି ଅର୍ଥମନ୍ତ୍ରୀ ଖୋଲିଦେଲେ ପେଡ଼ି। ଆଇଆଇଟିରୁ ବିମାନ ବନ୍ଦର, କେନାଲ ପ୍ରକଳ୍ପ ପାଇଁ ପର୍ଯ୍ୟାପ୍ତ ଅର୍ଥ ବ୍ୟବସ୍ଥା। ପ୍ରତିଷ୍ଠା ହେବ ମଖାନା ବୋର୍ଡ ଓ ଜାତୀୟ ଖାଦ୍ୟ ପ୍ରଯୁକ୍ତି ପ୍ରତିଷ୍ଠାନ। ବଜେଟ୍ ଉପସ୍ଥାପନ ବେଳେ ଦେହରେ ବିହାରୀ ମଧୁବନୀ ଶାଢ଼ୀ। ଦିଲ୍ଲୀ ପାଇଁ ଗିଗ୍ ୱାର୍କର ଥୋପ। ପୁଣି କେନ୍ଦ୍ର ବଜେଟ୍ରେ ଓଡ଼ିଶା ନିରାଶ। ଅନ୍ୟ ରାଜ୍ୟକୁ ସ୍ୱତନ୍ତ୍ର ସହାୟତା, ଓଡ଼ିଶାକୁ ଶୂନ। ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟ ଆସୁଥିବା ସତ୍ତ୍ୱେ ଅଣଦେଖା। ବଜେଟ୍ ପ୍ରତିକ୍ରିୟାରେ ନବୀନଙ୍କର କ୍ଷୋଭ। କହିଲେ, ଯୁବକଙ୍କ ପାଇଁ ବଜେଟ୍ରେ ନାହିଁ କର୍ମସଂସ୍ଥାନ ବ୍ୟବସ୍ଥା। ଦରଦାମରେ ହନ୍ତସନ୍ତ ଲୋକଙ୍କୁ ଆଶ୍ୱସ୍ତି ଦେବା ଲାଗି ହୋଇନି ଯୋଜନା। ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ୋକ୍ତି, ସବୁ ବର୍ଗକୁ ଦିଆଯାଇଛି ପ୍ରାଧାନ୍ୟ। ସରି ସରି ଆସୁଛି ଲାଲ ବାହିନୀର ଶକ୍ତି। ପୁଣି ଲାଗିଲା ବଡ଼ ଝଟକା। ଛତିଶଗଡ଼ର ବିଜାପୁରରେ ବଡ଼ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 8 ନକ୍ସଲ ସଫା। ତୋଡ଼କା ଜଙ୍ଗଲରେ ଉଭୟ ପକ୍ଷ ମୁହାଁମୁହିଁ। ଦୀର୍ଘ ସମୟ ଧରି ଗୁଳି ବିନିମୟ ଜାରି। କମ୍ବିଂ ବେଳେ ପ୍ରଥମେ ଗୁଳି ଚଳାଇଥିଲେ ମାଓବାଦୀ, ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ସେଲ୍ଫି ହେଲା କାଳ। କୋରାପୁଟ ଜଲାପୁର ଡ୍ୟାମ୍ରେ ବୁଡ଼ି ଦୁଇ ଛାତ୍ର ନିଖୋଜ। ଦେଶୀ ଡଙ୍ଗାରେ ଡ୍ୟାମ୍ ଭିତରକୁ ବୁଲିବାକୁ ଯାଇଥିବା ବେଳେ ଅଘଟଣ। ସ୍ଥାନୀୟ ଲୋକଙ୍କ ସହାୟତାରେ ପୁଲିସ କରୁଛି ଖୋଜାଖୋଜି। ଦୁଇ ଜଣ ଯାକ ନବମ ଶ୍ରେଣୀର ଛାତ୍ର ହୋଇଥିବା ସୂଚନା। କଂଗ୍ରେସର ତୁଟୁନି ମୁଖିଆ ଅଡୁଆ। 7 ମାସ ଧରି ମୁଖିଆ ବିହୀନ ଓଡ଼ିଶା କଂଗ୍ରେସ। ନେତାଙ୍କ ମୁହଁରେ ଗୋଟିଏ ବାଣୀ, ଖୁବ୍ ଶୀଘ୍ର ହେବ ନାଁ ଘୋଷଣା। ନିରୁତ୍ସାହିତ କଂଗ୍ରେସ କର୍ମୀ ଓ ନେତା। ରେସ୍ରେ ଭକ୍ତ ଦାସ, ସପ୍ତଗିରି ଉଲାକା, ମହମ୍ମଦ ମୁକିମ। 24 ବର୍ଷ ଧରି କ୍ଷମତା ବିହୀନ ଦଳରେ କମି କମି ଯାଉଛି ଭୋଟ ହାର।